ଠକି ଦେଉଛି ଠିକାଦାର, ସମସ୍ୟା ଭୋଗୁଛନ୍ତି ଚାଷୀ। ଯେଉଁ ଜମିରେ ଦିନେ ସୁନାର ଫସଲ ଫଳୁଥିଲା, ଖରା ବର୍ଷା ଶୀତରେ ସବୁଜିମାରେ ଭରି ଯାଉଥିଲା, ସେଇ ଜମି ଆଜି ପଡ଼ିଆ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଗୌଡ଼ ବାରିକଣ୍ଟା ଗାଁରେ 1981ରୁ ଆରମ୍ଭ ହୋଇଥିଲା ଡ୍ୟାମ୍। ଦୁର୍ଗମ ଅଞ୍ଚଳବାସୀଙ୍କ ମେରୁଦଣ୍ଡ ସାଜିଥିଲା। ଏହା ଏବେ ଅଚଳ। ଆଉ ଚାଷ ଜମିକୁ ପାଣି ମାଡୁନାହିଁ। କେନାଲଟି ମଝିରେ ମଝିରେ ଭାଙ୍ଗିଯିବା ସହ ପଙ୍କ କାଦୁଅ ଗଛଲତାରେ ଭରି ଯାଉଛି। ମୁଖ୍ୟ ଗେଟ୍ କାମ କରୁନି। ପ୍ରତିବର୍ଷ କିଛି ନା କିଛି ମରାମତି କାମ ହେଉଛି, ହେଲେ ଚାଷ ଜମିକୁ ଟୋପେ ପାଣି ମାଡୁନି। ଅତ୍ୟନ୍ତ ନିମ୍ନମାନର କାମ କରି ଠିକାଦାର ଟଙ୍କା ହଡପ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ପାଣି ତ କିଛି ବର୍ଷକୁ ବର୍ଷ ରିପେଲ୍ କରିବାର ଥିଲା, ରିପେଲ୍ କିଛି ଆସୁନାହିଁ। ସରକାର ଟିକେ କାମ କରୁଛନ୍ତି, ସରକାର କଣ୍ଟ୍ରାକ୍ଟ ମାନେ ସବୁ ଉଠାଇକରି ଖାଇଦେଉଛନ୍ତି, କିଛି ମାନୁନାହାନ୍ତି। କାଲାନ ବି ଭାଙ୍ଗି ଛୁଟିଗଲାଣି ସବୁ। ଗେଟ୍ ଟିକେ ଭଲ ହେବା ପାଇଁ ଏଇଟା ଗେଟ୍ କବାଟଟା ବସୁନାହିଁ, ସେଇଟା ପାଇଁ ପାଣି ସଦାବେଳେ ଭାସି ଯାଉଛି।
ଆମେ ବି ସାର୍ମାନଙ୍କୁ କହୁଛୁ, ସାର୍ମାନେ କିଛି କାମ ହେବ ହେବ ବୋଲୁଛନ୍ତି, ହେଉନାହିଁ କିଛି କାମ। କେନାଲଟା ଇଏଟା ଲଟା ବୁଟା ହେଇକିନା ପୁରା ପଡ଼ିଛି, ପାଣି ଯାଉନାହିଁ ଗାଁରେ। ଚାଷୀମାନେ ଚାଷ କରି ବଞ୍ଚବା ଲୋକ, ଆମେ ବି ତ ଚାଷୀ।
ଅନ୍ୟପଟେ ଚାଷ ଜମିରେ ପାଣି ମାଡ଼ କି ନ ମାଡ଼, ଜଳକର ଦେବାକୁ ପଡୁଛି। ବିଭାଗୀୟ ଅଧିକାରୀ କେବଳ କାଗଜ କଲମରେ କାମ କରୁଛନ୍ତି, ଅଭିଯୋଗ କଲେ ଶୁଣୁନାହାନ୍ତି। ଚାଷ କରିବା ପାଇଁ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଥିଲା ବେଳେ ଏଠାକାର ଚାଷୀଙ୍କ ପାଇଁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ପରି ମନେ ହେଉଛି।
ବିଭାଗର ଲୋକ ବି କହିଦେଲେ ସିନା, ଆଜି ପର୍ଯ୍ୟନ୍ତ ନା କାମ ଚାଲିଛି ନା ଲୋକ ଚାଷ କରିବା ପାଇଁ ପାଣି ପାଉଛନ୍ତି, କିଛି ବି ନାହିଁ। ବାଣୁଆଗୁଡ଼ା, ଗୌଡ଼ବାରିକଣ୍ଟା, ଇଏ ଯେଉଁ ଯେତିକି କେନାଲ ଯାଇଛି, ଏ ଏରିଆର ଲୋକ ଜଳକର ଡବଲ ବାନ୍ଧୁଛୁ।
କେତେ ବର୍ଷ ପାଣି ଅଧା ଅଧା ମାଡ଼ିଲା, କେତେ ବର୍ଷ ହେଲା ଆଜି ଘର ଯାଇ ପାଣି ଯାଇପାରୁନାହିଁ କି ମାଟି ଉଠାଉନାହାନ୍ତି, ଖାଲି ଖଣ୍ଡିଆ ମାଟିଆ କରିଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉଠାଇକିରି ଖାଇଦେଉଛନ୍ତି। ହେଲେ ଏବେ ସେ ପାଣି ଗଲେ ତ ଆମେ ଦୁଇ ପଟା ଫସଲ କରିକିରି ଆମେ ବଞ୍ଚିଥାଇତୁ। ଆମେ ବହୁତ ହଇରାଣ ହେଉଛୁ ଚାଷୀ ଯାକ।
ଏନେଇ ଅଭିଯୋଗ ହୋଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କୋରାପୁଟ ଡିଭିଜନ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ। କେବେ ସମାଧାନ ହେବ ନା କାଗଜ କଲମରେ ପ୍ରତିଶ୍ରୁତି ସୀମିତ ରହିବ, ତାକୁ ଅପେକ୍ଷା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.